କଥାରେ ଅଛି, ସଂଘର୍ଷ କେବେ ବ୍ୟର୍ଥ ଯାଏନି। ବାଟ ଯେତେ କଠିନ ହେଉନା କାହିଁକି, ପରିଶ୍ରମର ଫଳ ଦିନେ ନା ଦିନେ ମିଳେ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦୁର୍ଗମ ଅଞ୍ଚଳର ଏ ଆଦିବାସୀ ଯୁବକ। ପଙ୍କରୁ ପଦ୍ମ ଫୁଟିବା ପରି ପାହାଡ଼ ତଳୁ ପ୍ରତିଭାର ପଦ୍ମ ଫୁଟିଛି। ଗାଁରେ ନେଟୱର୍କ ନଥିବାରୁ ପ୍ରତିଦିନ ପାହାଡ଼ ଚଢ଼ି ପାଠ ପଢ଼ୁଥିଲେ। ଆଜି ସଫଳତାର ଫଳ ମିଳିଛି, ଇଞ୍ଜିନିୟର ହୋଇ ପ୍ରଶଂସା ସାଉଣ୍ଟୁଛନ୍ତି। ଇଏ ହେଉଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତ ନୂଆଗଡ଼ ଗାଁର ଆଦିବାସୀ ଯୁବକ ପ୍ରହ୍ଲାଦ ଭୂୟାଁ। ଗାଁକୁ ଇଣ୍ଟରନେଟ୍ ଆସୁନଥିଲା କି ଠିକ୍ରେ ନେଟୱର୍କ ବି ପାଉନଥିଲା। ହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଜିଦ୍ ପ୍ରହ୍ଲାଦଙ୍କ ପାଦକୁ ଅଟକାଇ ପାରିନଥିଲା। ଅନଲାଇନ୍ରେ ପାଠ ପଢ଼ିବା ପାଇଁ ପ୍ରତିଦିନ 2 କିଲୋମିଟର ଦୂର ପାହାଡ଼ ଚଢ଼ୁଥିଲେ ପ୍ରହ୍ଲାଦ। ଖରା, ବର୍ଷା ଓ ଶୀତ କାକରକୁ ଖାତିର ନ କରି ପଥର ଉପରେ ବସି ଅନଲାଇନ୍ କ୍ଲାସ୍ କରୁଥିଲେ। ଆଜି ସେ ଇଞ୍ଜିନିୟର ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି।
ସାର୍, ଲକ୍ଷ୍ୟ ଥିଲା ଇଞ୍ଜିନିୟର ହେବାକୁ। ହାଇସ୍କୁଲ ଲାଇଫ୍ରେ ଛେଲାଗଡ଼ ହାଇସ୍କୁଲ ପଢ଼ୁଥିଲି 10th। ତାପରେ ଯାଇ +2 ଚନ୍ଦ୍ରଗିରି ମଡ଼େଲ ସ୍କୁଲ ପଢ଼ିଲି। ବିଟେକ୍ ସେଞ୍ଚୁରିଆନ୍ ୟୁନିଭର୍ସିଟି ପାରଳାଖେମୁଣ୍ଡିରେ ପଢ଼ିଲି। ପଢ଼ିଲା ପରେ ଯାଇକି ଘରେ ଆଇକି ପ୍ରିପାରେସନ୍ ହେଲି। ଆଉ ଆର୍ଥିକ ଅବସ୍ଥା ଯୋଗୁଁ ବାହାର ଯାଇକି କେଉଁ ଅଫଲାଇନ୍ରେ ମଧ୍ୟ କୋଚିଂ ନେଇପାରିଲିନି। ଡେଲି ସନ୍ଧ୍ୟା ସକାଳୁ, ଗାଁ ତ ନେଟୱାର୍କ ନାହିଁ ଆମର, ସନ୍ଧ୍ୟା ସକାଳୁ ଡେଲି ପାହାଡ଼କୁ ଯାଇକି ପ୍ରାୟ 2 କିଲୋମିଟର ଯାଇକି ପଢ଼ିକି ଆସେ। ତାପରେ ଘରୁ ଯାଇକି ନୋଟ୍ ବନାଏ। ଏମିତି ମୋ ସଂଘର୍ଷ କାହାଣୀ ଥିଲା। ପରିଶେଷରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ ମୁଁ ପୋଷ୍ଟିଂ ହେଇଛି।
ଆଦିବାସୀ ଓ ଗରିବ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ସେ ଯୁବ ଇଞ୍ଜିନିୟର ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଚାଷ ସହ କୁଲି କାମ କରି ପୁଅକୁ ବହୁ କଷ୍ଟରେ ପାଠ ପଢ଼ାଇଥିଲେ ବାପା ମା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ନିଯୁକ୍ତି ପତ୍ର ଆଣିଛନ୍ତି ପ୍ରହ୍ଲାଦ। ତେଣୁ ପ୍ରହ୍ଲାଦ ଓ ତାଙ୍କ ପରିବାର ଖୁସି କହିଲେ ନ ସରେ। ଏପଟେ ପୁଅର ସଫଳତାର କଥା କହୁ କହୁ କାନ୍ଦି ପକାଇଛନ୍ତି ବାପା।
ଆଜ୍ଞା, ସେଟା ତ ବହୁତ ଖୁସିର କଥା। ପିଲା ମୋର ବହୁତ ପରିଶ୍ରମ କରୁଛି। ଆଉ ଏଇଠି ବି ନେଟୱାର୍କ ଯୋଗାଯୋଗ ନାହିଁ। ପାହାଡ଼ ଉପରେ ଯାଇ ଆଉ 6 ଘଣ୍ଟା ପରିଶ୍ରମ କରିକି ଏସବୁ କ'ଣ ଇଏ କରି ନେଇଛନ୍ତି। ଆଉ ଯାହା ହଉ, ଏଇ ଗାଁର ମଧ୍ୟ ଗୋଟେ ଛୋଟିଆ ଗାଁ, ଆଦିବାସୀ ଗାଁ, ଅଶିକ୍ଷିତ ଗାଁ, ଏଠି ଗୋଟେ ଶିକ୍ଷିତ ପିଲା ଗୋଟେ ବାହାରିଲା। ଆଉ ପଛକୁ ଆଉ ପଛ ପିଢ଼ି ପିଲାମାନେ ମଧ୍ୟ ଭବିଷ୍ୟତ ପାଇଁ ସେମାନେ ଚେଷ୍ଟା କରିକି ପାଠ ପଢ଼ନ୍ତୁ, ଇଏ କରନ୍ତୁ।
ଯେଉଁ ଆଜି ଯୁବ ଇଞ୍ଜିନିୟରରେ ସେ ନିଯୁକ୍ତି ପାଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଗରିବ ପରିବାରର ଏଇଟା ଗଜପତି ଜିଲ୍ଲାର ଗୋଟେ ଇତିହାସ ବୋଇଲେ ଭୁଲ ହେବ ନାହିଁ। ଆଦିବାସୀ ଅଞ୍ଚଳରେ ଆଦିବାସୀ ପିଲାର ଆଜି ଯେଉଁ ଶିକ୍ଷାର ବିକାଶ ହେଇଛି ଏବଂ ସରକାର ଯେଉଁ ଇଞ୍ଜିନିୟରକୁ ନିଯୁକ୍ତି ଦେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ ସମସ୍ତେ ରୁହନ୍ତୁ, କରନ୍ତୁ। ନୀଳାମ୍ବର ଭୂୟାଁ ତା ବାପା, ସିଏ ଜଣେ କାଠ ବଢ଼େଇ କାମ କରନ୍ତି ଏବଂ ମିସ୍ତ୍ରୀ କାମ କରନ୍ତି। କୁଲି ମଜୁରୀ କରିକିରି ବହୁତ କଷ୍ଟସାଧ୍ୟରେ ପିଲାଟାକୁ ପାଠ ପଢ଼େଇଥିଲା। ଆଜି ସେ ଅଞ୍ଚଳରେ ସିଏ ଯେତେବେଳେ ଗୋଟେ ଯୁବ ଇଞ୍ଜିନିୟର ହିସାବରେ ନିଯୁକ୍ତି ଦେଇଛନ୍ତି, ଆମର ଅଞ୍ଚଳ ପାଇଁ, ଗଜପତି ଜିଲ୍ଲା ପାଇଁ ଏଇଟା ବହୁତ ଖୁସିର ଦିନ ବୋଲି ଆମେ ମନେ କରୁଅଛୁ।
ପ୍ରହ୍ଲାଦ କେବଳ ନିଜେ ସଫଳତା ପାଇଛନ୍ତି ତା ନୁହେଁ, ତାଙ୍କର ଏହି ସଫଳତା ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ନିଶ୍ଚୟ। ନିଜେ ଇଞ୍ଜିନିୟର ହେବା ପରେ ମଧ୍ୟ ପ୍ରହ୍ଲାଦ ନିଜ ଗାଁର ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାନ୍ତି। ଆଗକୁ ଏ ଦୁର୍ଗମ ଅଞ୍ଚଳରୁ ଏମିତି ଅନେକ ପ୍ରହ୍ଲାଦ ସୃଷ୍ଟି ହେବେ, ଏଥିରେ ସନ୍ଦେହ ନାହିଁ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।